ନମସ୍କାର, ମୁଁ Sudarshan Mishra, motivational speaker, personality development trainer. ପ୍ରତ୍ୟେକ ଥର ଭଳି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ଆଲୋଚନା କରିବା ଏବଂ ତାର ସମାଧାନ ବାହାର କରିବା। ତାହା ହେଉଛି ଘରୋଇ ସମସ୍ୟାରୁ ଆମେ କେମିତି ମୁକ୍ତ ହେବା। ଏ ଭିଡ଼ିଓଟି ପ୍ରତ୍ୟେକ ମଣିଷକୁ ଶୁଣିବା ବହୁତ ଜରୁରୀ, କାରଣ ଏ ଭିଡ଼ିଓଟି ଆପଣଙ୍କ ସମସ୍ତ ଘରୋଇ ସମସ୍ୟାରୁ ଆପଣଙ୍କୁ ମୁକ୍ତ ରଖିବ ଏବଂ ବାହାର ସମସ୍ୟାରୁ ମୁକ୍ତ ରହିବା ପାଇଁ ମଧ୍ୟ କିଛି ପରିମାଣରେ ସାହାଯ୍ୟ କରିବ। ଜଣେ ମଣିଷ ଦିନସାରା କାମ କରି, ପରିଶ୍ରମ କରି ଯେତେବେଳେ ଘରକୁ ଫେରେ, ସେତେବେଳେ ସେ ଚାହିଁଥାଏ ତା ଘରେ ଟିକେ ଶାନ୍ତି ରହୁ, ସୁଖ ରହୁ। କିନ୍ତୁ ଘରେ ଯଦି ସମସ୍ୟା ହୁଏ, ବାହାର ସମସ୍ୟା ତ ସମ୍ଭାଳି ହୁଏ, କିନ୍ତୁ ଘରେ ଯଦି ସମସ୍ୟା ହୁଏ, ଘରୋଇ କଳହ ଯଦି ହୁଏ, ସେ ବହୁତ କଷ୍ଟ ଦେଇଥାଏ, ବହୁତ ମାନସିକ ତନାବ ସୃଷ୍ଟି କରିଥାଏ। ଆଜି ଏ ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଏ ସମସ୍ତ ସମସ୍ୟାର ସମାଧାନ କେମିତି କରିବା, ସେ ସମାଧାନ କରିବାର ଉପାୟ କ'ଣ। କାରଣ ବାହାର ଲୋକଙ୍କ ସହିତ ଯଦି କେତେବେଳେ କଳହ ହୁଏ, କୌଣସି ପ୍ରୋବ୍ଲେମ ହୁଏ, ଆମେ ହୁଏତ କିଛି ସମସ୍ୟାର ସମାଧାନ ବାହାର କରିପାରନ୍ତି। କିନ୍ତୁ ଯଦି ନିଜ ଲୋକ ହେଇଥାଏ, ନିଜର ମା ବାପା, ଶାଶୁ ଶ୍ୱଶୁର, ଭାଇ ଭଉଣୀ, ଏମାନଙ୍କୁ ତ ଆମେ ଛାଡ଼ିପାରିବା ନାହିଁ, କିନ୍ତୁ ଏମାନଙ୍କର ଦଉଥିବା କଷ୍ଟକୁ ମଧ୍ୟ ସହି ହୁଏନି। ତେଣୁ କ'ଣ କରିବା, ଏ ସମସ୍ତ ଜିନିଷ ରହିବା ସତ୍ତ୍ୱେ ବି ଆମେ ଆନନ୍ଦରେ ରହିପାରିବା ଏବଂ ଏ ସମସ୍ୟାର ସମାଧାନ ନୀରବ ହିସାବରେ କେମିତି ଆମେ କରିପାରିବା। ଆପଣ ଭଲ ଭାବରେ ଜାଣିଥିବେ, ପ୍ରଥମ ଉପାୟଟି ସମସ୍ତଙ୍କୁ ମାଲୁମ ଅଛି, ସମସ୍ତଙ୍କୁ ଜଣାଅଛି। ସମସ୍ୟା ସମାଧାନ କରିବାର ସବୁବେଳେ ଦୁଇଟି ରାସ୍ତା ଥାଏ। ପ୍ରଥମ ରାସ୍ତାଟି ସବୁବେଳେ ସରଳ ଥାଏ। ପ୍ରଥମ ରାସ୍ତାଟି କ'ଣ? ଯଦି ମୋତେ କିଏ ଗାଳି ଦେଉଛି, ମୁଁ ତାକୁ ଗାଳି ଦେବି। ଯଦି ମୋତେ କିଏ ପଦେ କହିଛି, ମୁଁ ତାକୁ ପାଞ୍ଚ ପଦ କହିବି। କିନ୍ତୁ ଧ୍ୟାନ ରଖିବା ଉଚିତ, ଏ ପ୍ରକ୍ରିୟାରେ, ଏ ପ୍ରୋସେସରେ କେବେ ବି କୌଣସି ସମସ୍ୟାର ସମାଧାନ ହୋଇନଥାଏ। କାରଣ ଏ ପ୍ରକ୍ରିୟା ଦ୍ୱାରା, ଏ ପ୍ରୋସେସରେ ସବୁବେଳେ ସମସ୍ୟା ବଢ଼ି ଚାଲିଥାଏ। ନେଚରର ନିୟମ ହେଉଛି, ପ୍ରକୃତିର ନିୟମ ହେଉଛି ଏକ ଅଦୃଶ୍ୟ ନିୟମ, ବିରାଟ ନିୟମ। ଏ ନିୟମ ହେଉଛି what you gives that comes with multiply. ଅର୍ଥ ଆପଣ ଯାହା ଦିଅନ୍ତି ତାହା ବହୁଗୁଣିତ ହୋଇ ଫେରିଆସେ। ତାର ଅର୍ଥ ଆମେ ଯଦି କାହାକୁ ଗାଳି ଦଉଛନ୍ତି, ସେ ତା ମୁଣ୍ଡ ଭିତରେ ଏ ଜିନିଷ ସବୁବେଳେ ରଖିଥାଏ ଯେ ମୁଁ ଆକୁ କେତେବେଳେ ସମୟ ସୁବିଧା ପାଇଲେ ଆର 5 ଗୁଣା ଗାଳି ସୁଝେଇବି। ତେଣୁ ଏ ପ୍ରକ୍ରିୟା ସବୁବେଳେ ଚାଲିଥାଏ। ଯଦି ଆମକୁ କିଏ ଗାଳି ଦଉଛି, ଆମେ ତାର ପ୍ରତିବଦଳରେ ଗାଳି ଦଉଛନ୍ତି, କିନ୍ତୁ ଆମକୁ କିଏ ଖରାପ ବ୍ୟବହାର ଦେଖାଉଛି, ଆମେ ତାର ପ୍ରତିବଦଳରେ ଖରାପ ବ୍ୟବହାର ଦେଖାଉଛନ୍ତି। ଏ ପ୍ରକ୍ରିୟାର ଗୋଟେ ଅନ୍ତ ନଥାଏ। ଏ ସବୁବେଳେ କଷ୍ଟ ଦିଏ, ସବୁବେଳେ ତନାବ ସୃଷ୍ଟି କରେ, ପ୍ରେସର ସୃଷ୍ଟି କରେ, ଯାହାଦ୍ୱାରା କି ଆମକୁ ନାନାଦି ରୋଗର ମଧ୍ୟ ସାମ୍ନା କରିବାକୁ ପଡ଼େ। ଆମେ ଏ ସୁନ୍ଦର କାହାଣୀ ମାଧ୍ୟମରେ ଦ୍ୱିତୀୟ ଉପାୟଟି ଜାଣିବା, ଯାହାଦ୍ୱାରା କି ଆମେ ସମସ୍ୟାର ଆନନ୍ଦରେ ଏବଂ ଖୁସି ମନରେ ସମାଧାନ କରିପାରିବା। ଥରେ ଜଣେ ବୃଦ୍ଧା ଥିଲେ। ତାଙ୍କର ପ୍ରକୃତି ଥିଲା ସମସ୍ତଙ୍କ ସହିତ ଝଗଡ଼ା କରିବାର, ସମସ୍ତଙ୍କ ସହିତ କଳହ କରିବାର। ତାଙ୍କର ଏ ପ୍ରକୃତି ଯୋଗୁଁ ସମସ୍ତେ ତାଙ୍କୁ ଛାଡ଼ିକି ପଳେଇଗଲେ। ପୁଅ, ବୋହୂ, ନାତି ନାତୁଣୀ, ଏମିତିକି ସ୍ୱାମୀ ମଧ୍ୟ। କିନ୍ତୁ ସେ ବୃଦ୍ଧା ଜଣକ ତାଙ୍କର ପ୍ରକୃତି ପରିବର୍ତ୍ତନ କରିନଥିଲେ, ସେ ଏକୁଟିଆ ରହୁଥିଲେ। ପ୍ରତ୍ୟେକ ଦିନ ସେ ରାସ୍ତାରେ ତାଙ୍କର ପଡ଼ୋଶୀ ଯାଇଥାନ୍ତି, ଯାତ୍ରା କରିଥାନ୍ତି। ଆଉ ସେ ବୃଦ୍ଧାଙ୍କର ପ୍ରକୃତି ତ ସେଇ ଯେ କଳହ କରିବା, ଝଗଡ଼ା କରିବା, ଲୋକଙ୍କୁ କଷ୍ଟ ଦେବା। ପ୍ରତ୍ୟେକ ଦିନ ଯେତେବେଳେ ସେ ପଡ଼ୋଶୀ ସେ ରାସ୍ତା ଦେଇକି ଯାଇଥାନ୍ତି, ଏ କୋଉଦିନ କିଛି ପାଣି ଫିଙ୍ଗନ୍ତି, କୋଉଦିନ ଘରୁ ରଖିଥିବା ଅଳିଆ ଆବର୍ଜନା କଚଡ଼ା ତାକୁ ଫିଙ୍ଗନ୍ତି। ଏମିତି ସେ ପ୍ରତ୍ୟେକ ଦିନ ଫିଙ୍ଗି ଚାଲିଥାନ୍ତି। ଆଉ ପଡ଼ୋଶୀ ଜଣକ ଚୁପଚାପ ସେ ରାସ୍ତାରେ ଚାଲିଯାଆନ୍ତି। ଏମିତି କିଛି ଦିନ ଚାଲିଗଲା। ହଠାତ୍ ଦିନେ ସେ ପଡ଼ୋଶୀ ଦେଖିଲେ କିଛି ଦିନ ହେଲା ସେ ବୃଦ୍ଧା ଜଣକ ତାଙ୍କ ଉପରେ କିଛି ଫିଙ୍ଗୁନାହାନ୍ତି, ପାଣି ଫିଙ୍ଗୁନାହାନ୍ତି କିମ୍ବା କଚଡ଼ା ଫିଙ୍ଗୁନାହାନ୍ତି। ତାଙ୍କ ମନକୁ କୌଣସି ଏକ ପ୍ରଶ୍ନ ଆସିଲା। ସେ ଭାବିଲେ, ମୁଁ ଯାଏ ଦେଖେ ପ୍ରକୃତର ପରିସ୍ଥିତି କ'ଣ। ଇଏ ତ ପ୍ରତ୍ୟେକ ଦିନ ମୋ ଉପରେ ଫିଙ୍ଗୁଥିଲେ, ଆର ପ୍ରକୃତି ତ ଏୟା, ଇଏ ତ ପ୍ରକୃତି କେବେ ବଦଳିବ ନାହିଁ, ଦେଖେ ପ୍ରକୃତିର ପରିସ୍ଥିତି କ'ଣ। ସେ ଯାଇ ଯେତେବେଳେ ଦେଖିଛନ୍ତି, ବୃଦ୍ଧା ଜଣକ ଅତି ଗୁରୁତର ଅବସ୍ଥାରେ ଘରେ ପଡ଼ି ରହିଛନ୍ତି, ବହୁତ ଅସୁସ୍ଥ ଅବସ୍ଥାରେ ପଡ଼ି ରହିଛନ୍ତି। ସେ ତାଙ୍କୁ ହସ୍ପିଟାଲ ନେଇଗଲେ, ତାଙ୍କର ଚିକିତ୍ସା କଲେ ଏବଂ ଘରେ ଆଣି ଛାଡ଼ି ଦେଇଗଲେ। ଘରେ ଛାଡ଼ିଦେଇ ସେ ଆନନ୍ଦରେ ତାଙ୍କ କାର୍ଯ୍ୟରେ ଚାଲିଲେ। କିନ୍ତୁ ବୃଦ୍ଧା ଜଣକ ରାତି ସାରା ଆଉ ଶୋଇପାରିଲେ ନାହିଁ। ରାତି ସାରା ସେ ଭାବିଲେ, ଏ ଯୋଉ ପଡ଼ୋଶୀକୁ ମୁଁ ପ୍ରତ୍ୟେକ ଦିନ କଷ୍ଟ ଦେଇଛି, କିନ୍ତୁ ସେ ମୋର ଆଜି କ'ଣ କରିଗଲା? ତା ପରଦିନ ବୃଦ୍ଧା ଜଣକ କିଛି ଖାଦ୍ୟ, କଚୋଡ଼ି, ମିଠା ଏସବୁ ଧରି ଅପେକ୍ଷା କରି ରହିଥାଏ ପଡ଼ୋଶୀକୁ। ଠିକ୍ ସମୟରେ ପଡ଼ୋଶୀ ଜଣକ ସେ ରାସ୍ତା ଦେଇଗଲେ, ଅଫିସ ଗଲେ। ବୃଦ୍ଧା ଜଣକ ଯାଇ ତାକୁ କ୍ଷମା ମାଗିଲେ ଏବଂ କହିଲେ, ମୁଁ ପ୍ରତ୍ୟେକ ଦିନ ତମ ଉପରେ କଚଡ଼ା ପକାଉଥିଲି, ଆଜି ତମ ପାଇଁ କଚୋଡ଼ି ବନେଇଛି, ମୋତେ କ୍ଷମା କର। ପଡ଼ୋଶୀ ଜଣକ କହିଲେ, କ୍ଷମା ତ ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ ଦେଇଦେଇଛି, ହୁଏତ ସେ କ୍ଷମାଟା ଆପଣ ଆଜି ବୁଝିଲେ। ମୁଁ ଯଦି ଆପଣଙ୍କୁ ପ୍ରତ୍ୟେକ ଦିନ କ୍ଷମା ନ ଦେଇ ପାରିଥାନ୍ତି, ମୁଁ କ'ଣ ଖୁସିରେ ଆନନ୍ଦରେ ମୋ ଘରକୁ ଯାଇପାରିଥାନ୍ତି, ଅଫିସ ଯାଇପାରିଥାନ୍ତି, ନା ଆପଣଙ୍କୁ ହସ୍ପିଟାଲ ନେଇ ମୁଁ ଚିକିତ୍ସା କରିପାରିଥାନ୍ତି? ଦେଖନ୍ତୁ, ଯେଉଁ ପ୍ରକୃତି ଯୋଗୁଁ ସେ ବୃଦ୍ଧାଙ୍କର ସମସ୍ତ ପରିବାର ତାଙ୍କ କତିରୁ ଦୂରେଇ ଯାଇଛି, ଦୀର୍ଘ ଦିନ ଧରି ସେ ଏକୁଟିଆ ରହିଛନ୍ତି, କିନ୍ତୁ ସେ ପ୍ରକୃତି ସମୟକ୍ରମେ କେମିତି ପରିବର୍ତ୍ତନ ହେଲା? କାରଣ ସେ ପଡ଼ୋଶୀ ଜଣକ ତାକୁ ସବୁବେଳେ କ୍ଷମା ଦେଇଥିଲେ। ମଣିଷର ସବୁଠାରୁ ବଡ଼ ଅସ୍ତ୍ର କ୍ଷମା। ମନେ ରଖନ୍ତୁ, ମଣିଷର ସବୁଠାରୁ ଦୁଇଟି ବଡ଼ ଅସ୍ତ୍ର ଅଛି, ଗୋଟେ ହେଲା ଫରଗେଟ୍ ଆଣ୍ଡ ଫରଗିଭ୍। ଗୋଟେ ହେଉଛି କ୍ଷମା, ଗୋଟେ ହେଉଛି ଭୁଲିଯିବା। ଯଦି ମଣିଷ କୌଣସି ନକାରାତ୍ମକ ଜିନିଷକୁ, କୌଣସି ଦୁଃଖଦ ଜିନିଷକୁ ଭୁଲି ଯାଉଛି, ସେ ତା ନିଜ ଉପରେ ପ୍ରଥମେ ଦୟା କରୁଛି। କାରଣ ଆମେ ସେ ଜିନିଷକୁ ମନେ ରଖି ସବୁବେଳେ ନିଜକୁ ହିଁ ଅଧିକା କଷ୍ଟ ଦେଇଥାନ୍ତି। ମୋର ଗୋଟେ ସୁନ୍ଦର ଭିଡ଼ିଓ ଥିଲା, ଆପଣ ଜାଣନ୍ତି କି ଆପଣଙ୍କୁ ସବୁଠାରୁ ଅଧିକ କଷ୍ଟ କିଏ ଦିଏ? ତାର ଉତ୍ତର ଥିଲା ମୁଁ ନିଜେ। କାରଣ ସେ ଘଟଣାକୁ ବାର ବାର ମନେ ପକାଇ ଆମେ ନିଜକୁ ସର୍ବାଧିକ କଷ୍ଟ ଦେଇଥାନ୍ତି। ତେଣୁ ଆମେ ଯଦି କୌଣସି ନକାରାତ୍ମକ ଜିନିଷ, କୌଣସି ଖରାପ ଘଟଣାକୁ ଭୁଲି ଯାଉଛନ୍ତି, ଆମ ସହିତ କୌଣସି ଘଟଣା ଘଟିଛି ଆମେ ଭୁଲି ଯାଉଛନ୍ତି, ତାହେଲେ ଆମେ ନିଜ ଉପରେ କୃପା କରୁଛନ୍ତି, ଦୟା କରୁଛନ୍ତି। ଦ୍ୱିତୀୟଟି ହେଉଛି କ୍ଷମା। ଯଦି ଆପଣ କାହାକୁ କ୍ଷମା ଦେଉଛନ୍ତି, ତାହେଲେ ଆପଣ ଜଣେ ମହାନ ମଣିଷଙ୍କ ଭିତରେ ପରିଗଣିତ ହେଉଛନ୍ତି। ଆପଣଙ୍କର ସ୍ତର ଆପଣଙ୍କର ଅଜଣାତରେ ଧୀରେ ଧୀରେ ଉଚ୍ଚ ହେବାରେ ଲାଗିଛି। ତେଣୁ ଆମ ଘରେ ଥିବା ଭାଇ, ଭଉଣୀ, ବାପ, ମା, ଶାଶୁ, ଶ୍ୱଶୁର, ଯେଉଁମାନଙ୍କୁ ଆମେ କିଛି କରିପାରିବା ନାହିଁ, ଚାହିଁଲେ ବି ସେମାନଙ୍କୁ ଆମେ ପରିବର୍ତ୍ତନ କରିପାରିବା ନାହିଁ କି ସେମାନଙ୍କ ଠାରୁ ଦୂରେଇ ରହିପାରିବା ନାହିଁ, ସର୍ବଶ୍ରେଷ୍ଠ ଉପାୟ ହେଉଛି ସେମାନଙ୍କୁ କ୍ଷମା କରାଯାଉ ଏବଂ ଅପେକ୍ଷା କରାଯାଉ। ଆହୁରି ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେଉଛି। ଆପଣ ଦେଖିଥିବେ, ଯଦି କୌଣସି ଜାଗାରେ ଗୋଟେ ପାଣି ବହି ଚାଲୁଛି, ଆମେ ଯଦି ସେ ଜାଗାରେ ଗୋଟେ ଛୋଟ ବନ୍ଧଟେ ବାନ୍ଧି ଦିଅନ୍ତି, ସେ ଜଳର ସ୍ତର ଧୀରେ ଧୀରେ ବଢ଼ିବ, ପାଣିର ସ୍ତର ଧୀରେ ଧୀରେ ବଢ଼ିବ। ଆମେ ସେଇଆ କରିଥାନ୍ତି। ତେଣୁ ଯଦି କୌଣସି ନକାରାତ୍ମକ ଜିନିଷ, କୌଣସି ଦୁଃଖଦ ଘଟଣା ଆମ ଦେହ ଆମ ସହିତ ଘଟିଯାଇଛି, ସେ ଦୁଃଖକୁ ଆପଣ ବନ୍ଧ ବାନ୍ଧନ୍ତୁ ନାହିଁ, ତାକୁ ରେଜିଷ୍ଟ କରନ୍ତୁ ନାହିଁ, ବାର ବାର ମନେ ପକାନ୍ତୁ ନାହିଁ। ଆପଣ ବାର ବାର ମନେ ପକାଇବା ଦ୍ୱାରା, ବନ୍ଧ ବାନ୍ଧିବା ଦ୍ୱାରା ତାର ପରିଣାମ, ତାର ପରିମାଣ ଆହୁରି ଭୟଙ୍କର ହେଇଥାଏ, ଆହୁରି ବଢ଼ି ଚାଲିଥାଏ, ଆହୁରି ଅଧିକ କଷ୍ଟ ଦେଇଥାଏ। ତେଣୁ ଆପଣ ଦୁଃଖକୁ କେତେବେଳେ ବନ୍ଧ ଦିଅନ୍ତୁ ନାହିଁ, ଦୁଃଖକୁ ଛାଡ଼ି ଦିଅନ୍ତୁ, ତ କ୍ଷମା କରନ୍ତୁ। ସେ ଦୁଃଖ ରୂପକ ଜଳକୁ ବିସ୍ତୀର୍ଣ୍ଣ ସ୍ଥାନରେ ବହିଯିବା ପାଇଁ ଦିଅନ୍ତୁ। ତେଣୁ ଦେଖିବେ ଧୀରେ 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 ଆପଣଙ୍କର ସ୍ତର ଧୀରେ ଧୀରେ ବଢ଼ି ଚାଲିବ। ଆପଣ ଜଣେ ମହାନ ମଣିଷ ହିସାବରେ ପରିଗଣିତ ହେବେ। ଆପଣ ସବୁବେଳେ ଆନନ୍ଦରେ ଆଉ ଖୁସିରେ ରହିବେ, କାରଣ କ୍ଷମା ଭଳି ଅସ୍ତ୍ର ଏ ବିଶ୍ୱରେ ନାହିଁ। ମୁନି ଋଷିମାନେ ମଧ୍ୟ କହିଛନ୍ତି, ଦୟା ଆଉ କ୍ଷମା ଏ ମଣିଷର ବିରାଟ ସାଙ୍ଗ ଏବଂ ବିରାଟ ଗୁଣ। ତେଣୁ ଆମେ ଏ ଜୀବନରେ ସୁଖରେ ରହିବା ପାଇଁ ହେଲେ, ଖୁସିରେ ରହିବା ପାଇଁ ହେଲେ ଆମକୁ ଦୟା ଏବଂ କ୍ଷମା ଏ ଦୁଇଟାକୁ ନିଜର କରିବାକୁ ପଡ଼ିବ। ଅନ୍ୟକୁ କ୍ଷମା ଦେବାକୁ ପଡ଼ିବ, ଦରକାର ପଡ଼ିଲେ ନିଜକୁ ମଧ୍ୟ କ୍ଷମା ମାଗିବାକୁ ପଡ଼ିବ। ଆଶା କରେ ଏ ଜିନିଷଟି ଆପଣ ଆପଣଙ୍କ ଜୀବନରେ ଆପଣେଇବେ, ଅନ୍ୟକୁ କ୍ଷମା ଦେବେ ଏବଂ ନିଜର ଭୁଲ ହେଇଥିଲେ ଅନ୍ୟମାନଙ୍କ ଠାରୁ ନିଶ୍ଚିତ କ୍ଷମା ମାଗିବେ। ନିଜ ଜୀବନରେ ଖୁସି ଏବଂ ଆନନ୍ଦରେ ବଞ୍ଚିବେ ଏବଂ ଅନ୍ୟକୁ ଖୁସିରେ ବଞ୍ଚିବା ପାଇଁ ମଧ୍ୟ ଦେବେ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କର ପାରିବାରିକ ଜୀବନରେ ଖୁସି ଏବଂ ଆନନ୍ଦ ଭରିବ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସୁଖମୟ ଏବଂ ମଙ୍ଗଳମୟ ବନାନ୍ତୁ।